13 ଗୋଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ବର୍ତ୍ତମାନ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ 15 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲୁଗୁ ସାହିର ହାଟପଦା ସାହି, ଶାଳବାଗାନ ସାହି, ସ୍ୱାମୀ ବିବେକାନନ୍ଦ ମଞ୍ଚର 13 ଗୋଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମିଶି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅବସରରେ ସମସ୍ତ ଗ୍ରୁପର ସଦସ୍ୟମାନେ ହାତରେ ଗୋଟିଏ ଝାଡ଼ୁ ନେଇ 326 ନମ୍ବର ଜାତୀୟ ରାଜପଥରେ ଥିବା କୃଷ୍ଣ ମନ୍ଦିର ସମ୍ମୁଖରୁ ଆରମ୍ଭ କରି କାଲିମେଳା ଶିବ ମନ୍ଦିର ପର୍ଯ୍ୟନ୍ତ, ମାଉସୀମା ମନ୍ଦିର, କାଲିମେଳା ସଦର ହୋଣ୍ଡା ସୋରୁମ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରିଛନ୍ତି। ପରିବେଶର ସ୍ୱଚ୍ଛ, ନିର୍ମଳ, ପରିଷ୍କାର ପରିଚ୍ଛନ୍ନ ଦେଖିବା, ରୋଗମୁକ୍ତ କରିବା, ସ୍ୱଚ୍ଛତାର ବାର୍ତ୍ତା ଦେଇ ସଚେତନ କରିବା ହେଲା ଏ ମିଶନର ଲକ୍ଷ୍ୟ। ଏନେଇ ରିଙ୍କୁ ମଣ୍ଡଳ, ଶିବା ମଣ୍ଡଳ, ବିବେକାନନ୍ଦ ମଞ୍ଚର ସଭାପତି ସ୍ୱପ୍ନା ଚୌଧୁରୀ ଏବଂ ସମ୍ପାଦିକା ଏମ୍ ପରମେଶ୍ୱରୀ ପ୍ରମୁଖ ନେତୃତ୍ୱରେ ବିବେକାନନ୍ଦ ମଞ୍ଚର ଶିରିଡ଼ି ସାଇ ଗ୍ରୁପ୍, ସିଂଘାଣିଆ ଗ୍ରୁପ୍, ମା ଗାୟତ୍ରୀ ଗ୍ରୁପ୍, ପଦ୍ମାବତୀ ଗ୍ରୁପ୍, ମା ଜାନକୀ ଗ୍ରୁପ୍, ସାଇ ପଲ୍ଲବୀ ଗ୍ରୁପ୍, ଶିବଶଙ୍କର ଗ୍ରୁପ୍, ଓମ୍ ଶାନ୍ତିମାତା ଗ୍ରୁପ୍, ମା ଗାୟତ୍ରୀ ଗ୍ରୁପ୍, ମୀନାକ୍ଷୀ ଗ୍ରୁପ୍, କସ୍ତୁରୀ ଗ୍ରୁପ୍, ମା ମଙ୍ଗଳା ଗ୍ରୁପ୍, ମା ଅମ୍ବିକା ଗ୍ରୁପ୍ର 13 ଗୋଟି ଗ୍ରୁପ୍ର ସଦସ୍ୟମାନେ ମାମାନେ ମିଶି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇ ସଫେଇ କରିଥିଲେ। କାଲିମେଳା ସଦର ଏବଂ ସମାଜକୁ ସ୍ୱଚ୍ଛତା ହିଁ ସେବାର ବାର୍ତ୍ତାରେ ସଚେତନ କରିଥିଲେ। ଅପରାହ୍ନ 4ଟା ବେଳେ କାଲିମେଳା ସଦର ଝାନ୍ସୀରାଣୀ ସିଏଲ୍ଏଫ୍ ଦ୍ୱାରା 15 ଗ୍ରୁପ୍ ନେଇ ସଫେଇ ହେବ। ଆସନ୍ତାକାଲି କାଲିମେଳା ପଞ୍ଚାୟତ ଅଧୀନ MV 69 ଗାଁରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ରହିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ।